ନା, ଏଇଟା ନୂଆଗାଁ ପଞ୍ଚାୟତ ଏବଂ ନିଆଳି ପଞ୍ଚାୟତରେ ଏଇଟା ଆମର ଯେଉଁ ଅଳ୍ପ ସଂଖ୍ୟକ ବନ୍ଧୁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସାଂସ୍କୃତିକ ଭବନର ଶିଳାନ୍ୟାସ କରାଗଲା। ଆଉ ଆକୁ 2-3 ମାସ ଭିତରେ କାମକୁ ସମ୍ପୂର୍ଣ୍ଣ କରାଯିବ। ସେମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଆପଣଙ୍କର ତାଙ୍କ ନିଜର ବି କୌଣସି ଉତ୍ସବ ସେମାନେ କରିପାରିବେ। ତେଣୁ ଏଇ ଉଦ୍ଦେଶ୍ୟରେ ଏଇଟା ଦୁଇଟା, ଏଠି ଦୁଇଟା, ଆଉ ଗୋଟେ ଅଲଣା ପଞ୍ଚାୟତର ଅଥଙ୍ଗ ଜାଗାରେ ବି ହବ। ତେଣୁ ବର୍ତ୍ତମାନ ଏଇ ଦୁଇଟା ବର୍ତ୍ତମାନ ଏଇଟା ହେଇଛି।
କେତେ ଟଙ୍କା?
ନାଇଁ, ଦୁଇଟାକ ପାଇଁ ଗୋଟେ ଗୋଟେ ଆସିଛି ନା 30 ଲକ୍ଷ ଗୋଟେ ଗୋଟେ ପାଇଁ ଆସିଛି। ତେଣୁ ଉଭୟ ଦୁଇଟା ପାଇଁ 60 ଲକ୍ଷ ଟଙ୍କା ସରକାର ଏଠି ଖର୍ଚ୍ଚ କରିବେ। ତାପରେ ବି ଯଦି ଆବଶ୍ୟକ ପଡ଼ିବ, ଯଦି ଆଉ ଅନ୍ୟ ଡେଭଲପମେଣ୍ଟ କାମ ପାଇଁ ତା ଚତୁଃପାର୍ଶ୍ୱରେ, ସେଇଟା ମଧ୍ୟ କରାଯିବ।
ଆଜି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ କେତେ ଖୁସି ଅଛନ୍ତି? ଆପଣ ଆସିଲେ, ଉଦ୍ଘାଟନ କଲେ। କମ୍ୟୁନିଟି ସେଣ୍ଟର ନଥିଲା ଯିବା ବର୍ଷ ଧରି, ଆଜି କଲେ, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ନା, ସେମାନେ ସମସ୍ତେ ଖୁସି ଅଛନ୍ତି, ଯେହେତୁ ତାଙ୍କ ପାଇଁ ଗୋଟେ ତିଆରି ହେଉଛି ଆଉ ସ୍ୱାଭାବିକ ଭାବେ ସେମାନେ ଖୁସି ରହିବେ, ଏଥିରେ କିଛି ଦ୍ୱିମତ ଅଛି କି?
ମୋ ନାଁ ହେଲା ଶେଖ ନୁର ମହମ୍ମଦ।
ଆଜି ଫଳକ ଉଦ୍ଘାଟନ ହେଲା, କଣ କହିବେ?
କହେ କ'ଣ, ଆମର ନିଆଳି ବିଧାୟକ ଆଜି ଆସିଥିଲେ। ନିଆଳି କମ୍ୟୁନିଟି ହଲ୍ ଦୁଇଟା ଦେଇଛନ୍ତି ଆମର ବିଧାୟକ ନିଆଳି ବସ୍ତିକି, ଗୋଟେ ପୂର୍ବଖଣ୍ଡ, ଗୋଟେ ନୂଆଗାଁ ପଞ୍ଚାୟତରେ। ଆଉ ସେ ବି 30 ଲକ୍ଷର କାମ, ଯେଠି 60 ଲକ୍ଷ ଭଳିଆ ଅଛି କାମ। ବସ୍ତିରେ ବି ଆମର ବହୁତ କିଛି ଅସୁବିଧା ଥିଲା, ଯେ କି ବାହାଘର ହେଇପାରୁନଥିଲା, ବହୁତ ଲୋକ ହଇରାଣ ହେଉଥିଲେ। ଅଲରେଡ଼ି ବିଧାୟକ ତାକୁ ଦେଇକି ବହୁତ ମାନେ ଆମ ବସ୍ତି ବାସିନ୍ଦା ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଯେହେତୁ ବହୁତ ହଇରାଣ ହେଉଥିଲେ, ଏଠି ବାହାଘର କିଛି ହେଇପାରୁନଥିଲା। ବହୁତ ମାନେ ମୁଁ କ'ଣ କହିବି, ମାନେ ଅଲଗା ପ୍ରକାର ବହୁତ ଖୁସି ଅଛନ୍ତି। ସମସ୍ତେ ଚାହୁଁଛନ୍ତି କି ଏମିତି ହେବା ଦରକାର, ଏମିତି ହେବ ତ ବିଧାୟକ ତ ଏମିତି ହେବେ। ଆଉ 15 ବର୍ଷ ଶାସନ ସେମାନେ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଗୋଟେ ହେଇପାରିଲା ନାହିଁ। ଆମେ ଆଜି ପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ ଯେ କି 15 ବର୍ଷ ଯେଉଁଟା ନ ହେଇଛି, 15 ମାସରେ ବିଧାୟକ କରିକି ଆମର ଏଠି ଦେଖେଇଛନ୍ତି। ୟା ପାଇଁ ଆମେ ବହୁତ ଖୁସି, ବହୁତ ଧନ୍ୟବାଦ ଦେଉଛୁ ବିଧାୟକକୁ। ଆମ ଗାଁବାସୀ ବହୁତ ତାଙ୍କୁ ମାନେ ଖୁସି ଅଛନ୍ତି, ତାଙ୍କ ଉପରେ ବହୁତ ଇଏ କରୁଛି।
ପଞ୍ଚାୟତ ନିର୍ବାଚନରେ ଆଶା ରଖିଛନ୍ତି କି ଆପଣ ଯୋଉ ମାଇନରିଟି ଭୋଟ ରହିଛି, ଏ ବିଧାୟକ ଯାହାକୁ ପ୍ରାର୍ଥୀ କରିବେ, ନିଶ୍ଚିତ ତା ପ୍ରତି ସପୋର୍ଟ, ତା ସପକ୍ଷରେ ଭୋଟ ଯିବ?
ନିଶ୍ଚିନ୍ତ ଭୋଟ ଯିବ, ନିଶ୍ଚିନ୍ତ ମୁଁ କହୁଛି ଭୋଟ ଯିବ। ବସ୍ତି ସମସ୍ତେ ସପୋର୍ଟ କରିବେ ବିଧାୟକକୁ।
ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, ପୁରା ବସ୍ତି ଖୁସି ଅଛି। ଏ ସିଷ୍ଟମ କେବେ ନଥିଲା, 15 ବର୍ଷ ଯାଏ କେବେ ନଥିଲା ଏ ସିଷ୍ଟମଟା, ଆଜି ହେଇଛି। ବିଜେପି ସରକାର ଆସିଲା ପରେ ଆଜି ଦୁଇଟା ମାନେ କମ୍ୟୁନିଟି ସେଣ୍ଟର ବସ୍ତିରେ ହେଇଛି କେବଳ।
କଣ କଣ କାମ ହେଇଛି ଏଠି?
ଦେଖନ୍ତୁ, କିଛି ଦିନ ହେବ, ଏ ମାସ ପୂର୍ବରୁ ଏଠି ଗୋଟେ ଆମର ଡ୍ରେନେଜ ହେଇଛି, ତାପରେ ରୋଡ ଗୋଟେ ହେଇଛି, ସିସି ରୋଡ ଗୋଟେ ହେଇଛି। ଆଗକୁ ବହୁତ କିଛି ହବ ଆଗକୁ। ବିଧାୟକ ଅଲରେଡ଼ି ପ୍ରସ୍ତୁତି ସେ ଦଉଛନ୍ତି, ସବୁ ଜିନିଷ କରୁଛନ୍ତି, ଆମେ ଦେଖୁଛୁ ଅଲରେଡ଼ି ଏଟା।
ଏ ଯୋଉ କମ୍ୟୁନିଟି ସେଣ୍ଟର ହବ, ଏ କେଉଁ କାର୍ଯ୍ୟରେ ଲାଗିବ?
ଅଲରେଡ଼ି ଯେମିତି ଆମର ବାହାଘର ଅଛି, ଗୋଟେ ମଣ୍ଡପ ସିଷ୍ଟମ, ଯେମିତି ବହୁତ କିଛି କାର୍ଯ୍ୟ ଆମର ଅଛନ୍ତି, ଫଙ୍କସନ୍ ନେଇକି ଲୋକ କରିପାରିବେ। ଯେହେତୁ ମାନେ ବସ୍ତିରେ ଜାଗା ନାହିଁ, ଗୋଟେ ଜାଗା ଯଦି ହେଇଯାଉଛି, ତାହେଲେ ୟାଠୁ ଖୁସିର କଥା ଆଉ କ'ଣ? ଆମେ ଧନ୍ୟବାଦ ଦେଉ ବିଧାୟକକୁ ସବୁ।
ଧନ୍ୟବାଦ।
ଏ ଯୋଉ କମ୍ୟୁନିଟି ସେଣ୍ଟର ହଉଛି, କେତେ କାପାବିଲିଟି ଅଛି? ଯୋଉ କେତେ ସ୍କୋୟାର ଫୁଟ, କେତେ ସ୍କୋୟାର ଫୁଟ କରାହବ?
ଅଲରେଡ଼ି ତ ଆମେ ତ ସେଇଟା ନାହିଁ, ଅଲରେଡ଼ି ବିଡ଼ିଓ ଏସବୁ ବସିକି ସେଟାକୁ କରିବେ। ଆମେ ତ ଏଷ୍ଟିମେଟ୍ କରାହେଇନି, କରାହେଇବ ଆଉ କ'ଣ।
ଶେଖ ଅଲତାଫ। ଆଜି ଆମର କମ୍ୟୁନିଟି ସେଣ୍ଟର ବିଧାୟକ ନୂଆଗାଁ ପଞ୍ଚାୟତର ମଝିଖଣ୍ଡରେ 30 ଲକ୍ଷ ଟଙ୍କା ମାଇନରିଟି କମିଟି ପାଇଁ ଦେଇଛନ୍ତି ଏବଂ ନିଆଳି ପଞ୍ଚାୟତ ପୂର୍ବଖଣ୍ଡ ପାଇଁ ମୁସଲିମ ମାଇନରିଟିଙ୍କ ପାଇଁ ସେ 30 ଲକ୍ଷ ଟଙ୍କା ଦେଇଛନ୍ତି। ଏଥିରେ ଆମର ମାଇନରିଟି ଲୋକ ବହୁତ ବିଧାୟକଙ୍କ ଉପରେ ବହୁତ ଖୁସି ଏବଂ ବିଧାୟକ ଆସି ଏ ଦୁଇଟି ଯାକ ମାଇନରିଟି କମ୍ୟୁନିଟି ସେଣ୍ଟରକୁ ଆଜି ଶୁଭ ଦେଇଛନ୍ତି ଏବଂ ବିଧାୟକ ମଧ୍ୟ କହିଛନ୍ତି, ଯଦି ତାର ଚତୁଃପାର୍ଶ୍ୱରେ ଆଉ କିଛି ସୌନ୍ଦର୍ଯ୍ୟକରଣ କରିବା ପାଇଁ କିଛି ଅର୍ଥ ଆବଶ୍ୟକ ହେବ, ବିଧାୟକ ମଧ୍ୟ ଦେବେ ବୋଲି ଏଠି ପ୍ରତିଶ୍ରୁତି ରଖିଛନ୍ତି। ଏବଂ ଆମ ନିଆଳିର ମୁରବୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ, ଯୁବବନ୍ଧୁମାନେ ଉପସ୍ଥିତ ଥିଲେ, ସମସ୍ତେ ଏଠି ବହୁତ ଖୁସି। ଆଉ ବିଧାୟକଙ୍କୁ ଏଠି ଫୁଲ ତୋଳା ଦେଇ ଏବଂ ଉତ୍ତରୀ ଦେଇ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ।